ବିରାଟ ଗୀତା ଅଷ୍ଟମ ଅଧ୍ୟାୟ। ଅର୍ଜୁନ ଉବାଚ। ହରି ଅର୍ଜୁନ ବୋଇଲେ, ଗୋସାଇଁ, କଥାଏ ପଚାରିବି ମୁହିଁ। ମୁଁ ତୁମ୍ଭ ଭୃତ୍ୟଙ୍କର ଭୃତ୍ୟ, କହିବା ମତେ ଚନ୍ଦ୍ର ନିତ୍ୟ। କେତେ ଏ ସଖୀ ଛନ୍ତି ରହି, କି ରୂପେ ସେ ନିତ୍ୟ ବସଇ? କେତେକ ଚକ୍ର ଘେନି ଉଭା, କେତେ କିରଣ ତହିଁ ପ୍ରଭା? କେମନ୍ତେ ଚନ୍ଦ୍ରଙ୍କର ବର୍ଣ୍ଣ, କି ଅବା ଚନ୍ଦ୍ର କେତେ ନାମ? ତା ମଧ୍ୟେ ବ୍ରହ୍ମରୂପ କେହୁ, ଏକଥା କହ ମହାବାହୁ। କେମନ୍ତ ଭାବେ ସେ ଉଦୟେ, କାହିଁ କେମନ୍ତେ ରୂପ ହୁଏ? ସାରଥି କିଏ ଅବା ହେଉଛି, କେମନ୍ତେ ରଥ ବାହୁ ଅଛି? ରଥକୁ ବାହୁ ଅଛି କେହୁ, ତା ନାମ କହ ମହାବାହୁ। କହିଲି ପ୍ରଭୁ ଚକ୍ରପାଣି, ତରିବି ତବ ମୁଖ ଶୁଣି। କେମନ୍ତ ଯନ୍ତ୍ର ସେ ବସଇ, କହ ହେ ପ୍ରଭୁ ଭାବଗ୍ରାହୀ। ଚନ୍ଦ୍ରମଣ୍ଡଳ କଥା କହ, ମନରୁ ଫେଡ଼ ମୋ ସନ୍ଦେହ। ଶ୍ରୀ ଭଗବାନ ଉବାଚ। ଅର୍ଜୁନ ବାକ୍ୟ ଶୁଣି କର୍ଣ୍ଣେ କହନ୍ତି ପ୍ରଭୁ ଜନାର୍ଦ୍ଦନେ, ଶୁଣ ଅର୍ଜୁନ ମହାବୀର, କହିବା ଚନ୍ଦ୍ରଙ୍କ ବିଚାର। ଅତି ଗୁପତ କଥା ଏହି, ତୋତେ ମୁଁ କହୁଅଛି ଫେଇ। ଆଦି ଚକ୍ରଟିଏ ବୋଲାଇ, ଏଥିରେ ସଂଶୟ ଯେ ନାହିଁ। ନିରଞ୍ଜନ ଚକ୍ରଟି ସାର, ଯନ୍ତ୍ର ଯେ ଜ୍ଞାନୀଙ୍କର ପର। ଏବେ ମୁଁ ତୋତେ ଦେବି କହି, ଶୁଣ ଅର୍ଜୁନ ମନ ଦେଇ। ପ୍ରଥମେ ମହାଶୂନ୍ୟ ଅଛି, ତା ତଳେ ଧର୍ମ ମାତ୍ର ଅଛି। ତା ତଳେ ଓଙ୍କାର ପ୍ରମାଣ, ଓଙ୍କାର ତ୍ରିଜୀବ ତ୍ରିବୀଜ ଜନମ। ତ୍ରିବୀଜ ମହାମନ୍ତ୍ର ହେଲା, ସେ ମନ୍ତ୍ର ଶୂନ୍ୟରେ ରହିଲା। ଯେ କାଳେ ଅଗ୍ନି ତେଜ ବଳେ ବ୍ରହ୍ମାଣ୍ଡ ଜଳିଗଲା ହେଲେ, ଶ୍ରୀଚନ୍ଦ୍ର ଶୀତଳ ତେଜ ହୋଇ ଶୀତଳ ଜଗତ କରଇ। କହିବା ଶୁଣ ହେ ଅର୍ଜୁନ, ଯନ୍ତ୍ରର ଯେତେକ ବିଧାନ। 25 ସହସ୍ର ସଖା ତହିଁ ସେବା ନିତ୍ୟରେ ଛନ୍ତି ରହି। 16 ସହସ୍ର ଅଶ୍ୱ ସାଜି ଯୋଚା ହୋଇଛି ତହିଁ ବାଜି। ସାରଥି ହୋଇଛି ପବନ, ତେଜେ ଦିଶଇ ଶୁକ୍ଳବର୍ଣ୍ଣ। 16 ସହସ୍ର ସଖୀ ଛନ୍ତି, ସ୍ଫଟିକ ବର୍ଣ୍ଣ ସେ ଦିଶନ୍ତି। ନିତ୍ୟକୁ ଶିରେ ଛନ୍ତି ବହି, ସେ ସଖୀ ମାନେ ଛନ୍ତି ରହି। ଶଶାଙ୍କ ମଣ୍ଡଳେ ଆସନ, ମହାଶୂନ୍ୟକୁ କରି ଧ୍ୟାନ। କୋଟିଏ ବ୍ରହ୍ମା ଶିବ ଗଲେ, ସଖୀଙ୍କ ଧ୍ୟାନ ହୀନ ଟଳେ। ଚନ୍ଦ୍ରଲୋକଙ୍କ ଏକ ଦିନେ ଗୋଟିଏ ବ୍ରହ୍ମ ବିଷ୍ଣୁ ଜନ୍ମେ। 32 ସହସ୍ର କୋଟି ହୋଇ ଚନ୍ଦ୍ରମଣ୍ଡଳେ ନିତ୍ୟ ଯହିଁ। ରାତ୍ର ଯେ 16 ଘଡ଼ି ହୋଇ 16 ସଖୀଙ୍କ ପ୍ରଭା ସେହି। ରାଧିକା ମଣ୍ଡଳ ତା ନାମ, ଚନ୍ଦ୍ରମଣ୍ଡଳ ତାର ଧାମ। ପ୍ରତିପାଦିତ ଚନ୍ଦ୍ର ନାହିଁ କୃଷ୍ଣ କୋଳରେ ଗୋପ୍ୟ ହୋଇ। ଦ୍ୱିତୀୟ ଦିନ ଲଲାଟରେ, ତୃତୀୟ ଦିନ ଚକ୍ଷୁଦ୍ୱାରେ, ଚତୁର୍ଥ ଦିନ ଚନ୍ଦ୍ର ଗୁଣ ନାସାରେ କରଇ ଆସନ। ପଞ୍ଚମ ଦିନ ଓଷ୍ଠେ ଥାଇ, ଷଷ୍ଠରେ କର୍ଣ୍ଣରେ ବସଇ। ସପ୍ତମୀ ଦିନ ହୃଦ ମଧ୍ୟେ, ଅଷ୍ଟମୀ ଦିନ ନାଭି ପଦ୍ମେ। ନବମୀ ଦିନ ଗୃହେ ଥାଇ, ଦଶମୀ ଦିନ ଇନ୍ଦ୍ରିରେ ବସଇ। ଏକାଦଶୀରେ ଜାନୁ ମଧ୍ୟେ, ଦ୍ୱାଦଶୀ ଦିନ ଆଣ୍ଠୁ ଭାଗେ। ତ୍ରୟୋଦଶୀରେ ଗଲେ ଥାଇ, ଚତୁର୍ଦ୍ଦଶୀରେ ଗଣ୍ଡେ ରହି। ଅମାସ୍ୟା ଦିନ ପାଦେ ଥାଇ, ବିଷ୍ଣୁ କୋଳରେ ଗୋପ୍ୟ ହୋଇ। ସଖୀଙ୍କ ପଞ୍ଚଦଶ କଳା, ସେ ବ୍ରହ୍ମ ରୂପେ ଏକ କଳା। ଏମନ୍ତ 16 କଳା ହୋଇ ନିତ୍ୟକୁ ଶିରେ ଛନ୍ତି ବହି। ଏଣୁ ସ୍ତ୍ରୀଙ୍କ 16 କଳା ଚାଲିବ ଜାଣି ଚନ୍ଦ୍ର କଳା। ଯେଦିନ ଯେଉଁ ତିଥି ହୋଇ ରତି କାଳରେ ତହିଁ ନେଇ ଅଙ୍ଗୁଷ୍ଠି ନଖରେ ଚାଲିବ। ଅର୍ଜୁନେ କହିଲେ ମାଧବ, ଚନ୍ଦ୍ରଙ୍କ 16 କଳା ଯେହି ବ୍ରହ୍ମାଣ୍ଡେ ତେଜ ପ୍ରକାଶଇ। ଚନ୍ଦ୍ରକଳାକୁ ଜାଣିଥିବ, ନହେଲେ କାଳ ମାରି ନେବ। ଚନ୍ଦ୍ରମା ବୋଲି ଯେ ଅଟଇ, ଆଦି ଶକ୍ତିଟି ସେ ବୋଲାଏ। କାଳ ରୂପଟା ସେ ହୋଇଛି, ପ୍ରାଣକୁ ପିଣ୍ଡରେ ଗ୍ରାସିଛି। ପିଣ୍ଡରେ ଜଳେ ପ୍ରଳୟ ହୋଇ, ସେ ଦେବୀ ମୁଖୁ ଜାତ ହୋଇ। ତା ମୁଖୁ ଜଳ ହୁଏ ଜାତ, ପିଣ୍ଡକୁ କରଇ ସେ ହତ। ଦିବସେ ବିଷ୍ଣୁ କଳା ହୋଇ ପ୍ରାଣୀ ସଂସାରେ କ୍ରୀଡ଼ୁଥାଏ। ଯେଉଁ ହୁଅଇ ରାତ୍ର କାଳ, ସେ ଚନ୍ଦ୍ର ହୁଅଇ ଉଜ୍ଜଳ। ତାହାର ବଳେ ଯେହୁ ହୋଇ ପ୍ରାଣୀକୁ ମୋହିତ କରଇ। ଏଣୁ ମୁନୀନ୍ଦ୍ର ଯୋଗୀ ଜନ କାଳ ରାତ୍ରକୁ କରି ଧ୍ୟାନ। ଚନ୍ଦ୍ରମଣ୍ଡଳେ ଧ୍ୟାନ ରଖ, ବ୍ରହ୍ମାଣ୍ଡେ ନ ପାଇବ ଦୁଃଖ। ଚନ୍ଦ୍ରମଣ୍ଡଳେ ଲୀଳା ସାର, ଶୁଣ ଅର୍ଜୁନ ମହାବୀର। ଅର୍ଜୁନ ଶୁଣି କୃତ କୃତ କୃଷ୍ଣ ଚରଣେ ଦେଇ ଚିତ୍ତ। ଗଣିଲେ ବଳରାମ ଦାସ ବିରାଟ ଗୀତା ମହାରସ। ଓମ୍ ଇତି ଶ୍ରୀ ବିରାଟ ଗୀତାୟାଂ ବୈୟାଶିକ୍ୟାଂ ପାରମହଂସ୍ୟାଂ ସଂହିତାୟାଂ ଶ୍ରୀହରି ଅର୍ଜୁନ ସମ୍ବାଦେ ଚନ୍ଦ୍ରମଣ୍ଡଳ ନିତ୍ୟ କଥନେ ଅଷ୍ଟମ ଅଧ୍ୟାୟ।
ନବମ ଅଧ୍ୟାୟ। ଅର୍ଜୁନ ଉବାଚ। ହରି ଅର୍ଜୁନ ବୋଲଇ ଗୋସାଇ କଥା ପଚାରିବି ମୁହିଁ, ବିରାଟ ବୋଲି ଯେ ସେ କେମନ୍ତ ଏ ଜ୍ଞାନ କହ ଗୋପୀନାଥ। ବିରାଟ ଜ୍ଞାନ ସ୍ଥିତି କହ ମନରୁ ଫେଡ଼ ମୋ ସନ୍ଦେହ। ମହାଶୂନ୍ୟରେ ତୋର ସ୍ଥାନ କି ରୂପେ କରିଛୁ ବିଶ୍ରାମ। କେତେକ କୋଠ ନିତ୍ୟ ହୋଇ କେମନ୍ତ ରୂପେ ସେ କରଇ। ବ୍ରାହ୍ମଣ କନ୍ୟା ଯେତେ ଛନ୍ତି, ଗୋପ କନ୍ୟା କେତେ ବସନ୍ତି, ମୁନି କନ୍ୟା ହିଁ କେତେ ଛନ୍ତି, କେତେ ହେ ଶୂଦ୍ର କନ୍ୟା ଛନ୍ତି। ଏମନ୍ତ କେତେ ସଖୀ ଗଣ କାହାକୁ କରନ୍ତି ସେ ଧ୍ୟାନ। କେମନ୍ତ ପ୍ରକାର ସେ ନିତ୍ୟ ଫେରି କହ ହେ ଜଗନ୍ନାଥ। ତ୍ରିକୋଣ ଷଷ୍ଠ କୋଣ ହେଉ ଅଷ୍ଟ କୋଣ ଏକେ ମହାବାହୁ। ମହାଶୂନ୍ୟରେ ସ୍ଥାନ ମାନ କେମନ୍ତ ପ୍ରକାରେ ବିଆଣୁ। ଶେଷ ଦେବଟି କାହିଁଛନ୍ତି ସପ୍ତଫଣା ରହିଅଛନ୍ତି। ବିରାଟ ଯେ ଭାବ ବୋଲାଇ ସେ ଭାବ କହ ମତେ ତୁହେ। ଓଙ୍କାର ମକାର ହିଁ ଥିବ ଏ ମହାମନ୍ତ୍ର ଜନ୍ମ ହେବ। ଏହି ପ୍ରକାରେ କହ ମତେ ସୁଦୟା ଯେବେ ଅଛି ଚିତେ। ଷଡ଼ଚକ୍ର ହିଁ ବସିଥିବ ଓଙ୍କାର ଶୂନ୍ୟରେ ମିଶିବ। ବିରାଟ କେମନ୍ତ ମୂରତି କି ରୂପେ ମହାଶୂନ୍ୟ ଥାନ୍ତେ। ମହାଶୂନ୍ୟର ଭେଦ କେତେ ନିର୍ଣ୍ଣୟ କରି କହ ମତେ। କହନ୍ତି ପ୍ରଭୁ ମହାବାହୁ ଶୁଣ ଅର୍ଜୁନ ତୋତେ କହୁ। ଶୁଣ ଅର୍ଜୁନ ସାଧୁ ଚେତା କହିବା ମହାଶୂନ୍ୟ କଥା। ସ୍ଫଟିକ ବର୍ଣ୍ଣ ସେ ଦିଶଇ ମହାଶୂନ୍ୟରୁ ରୂପ ଏହି। ତାରାଗଣଙ୍କ ରୂପ ଏହି ସଖୀଗଣଙ୍କ ତେଜ ସେହି। ମହାଶୂନ୍ୟରେ ରୂପ ସ୍ଥାନ ଯେସନେ ବ୍ରଜରାଜ ପୁଣ। ବିରାଟ ଯନ୍ତ୍ର ବସାଇବା ତୋ ମନୁ ସଂଶୟ ଫେଳିବା। ବିରାଟ ପୁରୁଷଟି ସେହି ନିର୍ଣ୍ଣୟ କରି କହିବଇ। ଏବେ କହିବା ବୀର ଶୁଣ ତହିଁର ଯେ ବିଧି ବିଧାନ। ମଣ୍ଡଳ ଆକୃତି ଏ ହୋଇ ମୃତ୍ୟୁକୁ ଶିରେଛନ୍ତି ବହି। ଷଷ୍ଠ ସହସ୍ର ବ୍ରହ୍ମ ସୁତେ ନୃତ୍ୟକୁ ବାନ୍ଧିଛନ୍ତି ହସ୍ତେ। 16 ସହସ୍ର କନ୍ୟାଗଣ ପ୍ରଭୁ ସେବାରେ ଅନୁକ୍ଷଣ। 4 ସହସ୍ର ବ୍ରହ୍ମ କନ୍ୟା 4 ସହସ୍ର ଗୋପ କନ୍ୟା। ସମସ୍ତେ 16 ସହସ୍ର ହୋଇ ତାହାକୁ ଶିରେଛନ୍ତି ବହି। ତ୍ରୟ କୋଣରେ ତ୍ରୟ ଦେବା ଏଠାରେ ତ୍ରୟ ସଖୀ ସେବା। ତହିଁର ପାଶେ ଅଷ୍ଟ କୋଣ ଷଷ୍ଠ ସଖୀ ହେଇଛନ୍ତି ପୁଣ। ଷଷ୍ଠ କୋଣର ପାଶେ ପୁଣ ଅଷ୍ଟ କୋଣ ହିଁ ଅଛି ଜାଣ। ବ୍ରହ୍ମାସୁତଙ୍କ ଚଉପାଶ ବାଳକ ପୁଣ ହୋଇ ଦୋଷ। ନିତ୍ୟ ଉପରେ ମହାଶୂନ୍ୟ ଶୂନ୍ୟ ଉପରେ ବ୍ରହ୍ମ ଜାଣ। ବ୍ରହ୍ମ ଉପରେ ଆଦି ଶକ୍ତି ତା ତଳେ 16 ଶୂନ୍ୟ ଅଛି। ପାଦରେ ଶୂନ୍ୟ ଯେ ବସଇ ତା ବର୍ଣ୍ଣ ଶୁକ୍ଳ ଜ୍ୟୋତି ହୋଇ। ଗୁହ୍ୟରେ ଶୂନ୍ୟକ ବସଇ ତା ବର୍ଣ୍ଣ ଅରୁଣ ଦିଶଇ। ଇନ୍ଦ୍ରିରେ ଶୂନ୍ୟକ ବସଇ ତା ବର୍ଣ୍ଣ ଅରୁଣ ଦିଶଇ। କର୍ଣ୍ଣରେ ଶୂନ୍ୟ ଅଛି ଜାଣ କଳା ସଦୃଶ ତାର ବର୍ଣ୍ଣ। ନାଭିରେ ଶୂନ୍ୟକ ବସଇ ପୀତ ବର୍ଣ୍ଣଟି ସେ ଦିଶଇ। ହୃଦୟରେ ଶୂନ୍ୟକ ବସଇ ତା ସେ ଶୂନ୍ୟ ଶ୍ୱେତ ବର୍ଣ୍ଣ ହୋଏ। ତହିଁ ଉପରେ ସୁଷୁମୁନା ସେଠାରେ ଶୂନ୍ୟକ ରଚନା। ତାହାର ବର୍ଣ୍ଣ ଶୁକ୍ଳ ଜ୍ୟୋତି ନାସାରେ ଦୁଇ ଶୂନ୍ୟ ଅଛନ୍ତି। ଗୌର ରୂପ ସେ ଦିଶଇ ଭୁଲତା ସ୍ଥାନରେ ବସଇ। ବେନି ବୋଲଇ ବେନି ଶୂନ୍ୟ ତାଳୁକା ମଧ୍ୟେ ଏକ ଶୂନ୍ୟ। ଏମନ୍ତ 16 ଶୂନ୍ୟ ଜାଣ ନାସି ପୁଷ୍ପ ପ୍ରାୟ ବର୍ଣ୍ଣ। ବେନି କର୍ଣ୍ଣରେ ବେନି ଶୂନ୍ୟ ତାହାଙ୍କ ଜ୍ୟୋତି ଧୂମ୍ରବର୍ଣ୍ଣ। ତ୍ରିକୂଟ ମଧ୍ୟେ ଏକ ଶୂନ୍ୟ ତାଳୁକା ମଧ୍ୟେ ଏକ ଶୂନ୍ୟ। ଏମନ୍ତ 16 ଶୂନ୍ୟ ହୋଇ 16 ଓଙ୍କାର ସେ ଅଟଇ। ଏକ ଓଙ୍କାର ମହାଶୂନ୍ୟ 16 ଓଙ୍କାର ଏ ପ୍ରମାଣ। ଏଥି ଉପରେ ବ୍ରହ୍ମ ଥାଇ ତା ରୂପ ଜ୍ଞାନୀ ସେ ଜାଣଇ। ଅଷ୍ଟକୋଣରେ ସପ୍ତ ଫେଣୀ ତା ତଳେ ସେବା ଦେବ ପାଣି। ଶେଷ ଦେବଙ୍କ ଷଡ଼ ଚକ୍ର ଏମନ୍ତେ ବିରାଟର ଯନ୍ତ୍ର। ଏମନ୍ତେ 14 ବ୍ରହ୍ମାଣ୍ଡ ବିରାଜି ଦୁହେଁ ହନ୍ତି ରୁଣ୍ଡ। ତୁଣ୍ଡେ ଯେ ବିରାଟ ବୋଲିବ କଳାପ ତହିଁ ଫିଟିଯିବ। ମହାମନ୍ତ୍ର ହିଁ ବସିଅଛି ବିରାଟ ଜଗତ କରୁଛି। ପରେ ନ କହିବୁଟି ଫେଇ ମୋ ପାଦ ପଦ୍ମ ଥାଅ ଛୁଇଁ। ବିରାଟ ଚରିତ ବୋଲାଇ ଅନନ୍ତ ମହିମା ଅଟଏ। ଅର୍ଜୁନ ଶୁଣି ହେଲା ତୋଷ ମହାଶୂନ୍ୟକୁ କଲା ଆସ। ଭଣଇ ବଳରାମ ଦାସ ବିରାଟ ଗୀତା ମହାରସ। ଓମ୍ ଇତି ଶ୍ରୀ ବିରାଟ ଗୀତାୟାଂ ବୈୟାଶିକ୍ୟାଂ ପାରମହଂସ୍ୟାଂ ସଂହିତାୟାଂ ଶ୍ରୀ ହରି ଅର୍ଜୁନ ସମ୍ବାଦେ ବ୍ରହ୍ମ ବିଦ୍ୟା ଚରିତ କଥନେ ନାମ ନବମ ଅଧ୍ୟାୟ। ଦଶମ ଅଧ୍ୟାୟ। ଅର୍ଜୁନ ଉବାଚ। ହରି ଅର୍ଜୁନ ବୋଇଲେ ଗୋସାଇ କଥା ଏ ପଚାରଇ ମୁହିଁ। ମହାଶୂନ୍ୟରେ ସେ ରହିଲା ଶରୀର କେମନ୍ତ ଗଢ଼ିଲା, କେମନ୍ତେ ହୋଇଲା ଶରୀର ଫେରି କହିବ ମୋ ଆଗର। ଶୂନ୍ୟରୁ ଖସିଲା ଯେ ବ୍ରହ୍ମ କାହିଁରେ କଲା ସେ ବିଶ୍ରାମ, କି ଖାଇ କାହିଁ କଲା ବାସ କେମନ୍ତ ଗଢ଼ିଲା ପୁରୁଷ। ସେ ଜୀବ କେତେ ବର୍ଣ୍ଣ ହେଲା କେତେ ରୂପ ସେ ଧଇଲା, କେତେ ଦିନରେ କଲା କାୟା ସଂକ୍ଷେପି କରି କହ ତାହା। ଶିରଟି କେତେ ଦିନେ ହେଲା କେତେ ଦିନରେ କର୍ଣ୍ଣ ହେଲା, ଚକ୍ଷୁ ଯେ କେତେ ଦିନେ ହେଲା ନାସା ଯେ କେତେ ଦିନେ ହେଲା, କେତେ ଦିନରେ ମୁଖ ହେଲା କେତେ ଦିନେ କଣ୍ଠ ଖଞ୍ଜିଲା, ହୃଦୟ କେତେ ଦିନେ ହୋଇ ନାଭି କେତେ ଦିନେ ସର୍ଜଇ, କେତେ ଦିନରେ ଇନ୍ଦ୍ରି କଲା ଗୁହ୍ୟ ଯେ କେତେ ଦିନେ ହେଲା, କେତେ ଦିନରେ ହେଲା ପାଦ ଫେରି କହିବା ହେ ଗୋବିନ୍ଦ। ଶୁଣ ଅର୍ଜୁନ ବୀରମଣି କହିବା ପିଣ୍ଡ ବର୍ଣ୍ଣବାଣୀ। ମହାଶୂନ୍ୟରୁ ଶୂନ୍ୟ କଲା ସେ ଶୂନ୍ୟ ପ୍ରଣବ ଜନ୍ମିଲା, ଏମନ୍ତ ହୋଇଲା ବେଦାନ୍ତ ଶୁଣି ସର୍ଜିଲା ଏ ଜଗତ। ଶୁଣ ଅର୍ଜୁନ ଦେଇ ମନ କହିବା ସୃଷ୍ଟିର ବଚନ। ମହାଶୂନ୍ୟରୁ ବୀର୍ଯ୍ୟ ଖସି ମାତା ପଦ୍ମରେ ଯାଇ ପଶି, ସେଠାରୁ ପଞ୍ଚଭୂତ ହେଲା ମାତାର ପାଦେ ବିଶ୍ରାମିଲା। ପ୍ରଥମେ ଜଳ ପ୍ରାୟ ଦିଶି ସ୍ଫଟିକ ପ୍ରାୟ ଯେ ପ୍ରକାଶି, ସ୍ଫୋଟର ଭିତରେ ପବନ ଏମନ୍ତ ଗଢ଼ିଲା ଭୁବନ। ପ୍ରଥମେ ଶଙ୍ଖ ବର୍ଣ୍ଣ ହୋଇ ମତ୍ସ୍ୟ ରୂପ ସେ ପ୍ରକାଶଇ, ତହୁଁ ଦିଶଇ ନୀଳବର୍ଣ୍ଣ କଚ୍ଛପ ରୂପରେ ନିର୍ମାଣ। କୃଷ୍ଣ ବର୍ଣ୍ଣ ଯେ ତାର ଜ୍ୟୋତି ସେଠାରୁ ବରାହ ମୂରତି, ତହୁଁ ଦିଶଇ ଶ୍ୱେତ ବର୍ଣ୍ଣ ସେଠାରେ ରୂପ ପରଶୁରାମ। କନ୍ୟାଶ୍ରୀ ପୁଷ୍ପ ପ୍ରାୟ ଜ୍ୟୋତି ସେଠାରେ ରାମଚନ୍ଦ୍ର ମୂର୍ତ୍ତି, ସେଠାରେ ପୀତବର୍ଣ୍ଣ ହେଲା ବାମନ ମୂରତି ଧଇଲା। ସେ ବୀଜ ପୁଣି ଶୁକ୍ଳ ବର୍ଣ୍ଣ ସେଠାରେ ବଳଭଦ୍ର ନାମ, ସେଠାରେ ସ୍ଫଟିକର ବର୍ଣ୍ଣ ଉଦ୍ଧବ ରୂପଟି ପ୍ରମାଣ। ଲୋହିତ ବର୍ଣ୍ଣ ବୀଜ ହୋଇ କଳ୍କୀ ରୂପ ସେ ବୋଲାଇ, ତହୁଁ ଦିଶିଲା କଳା ବର୍ଣ୍ଣ ନୃସିଂହ ମୂର୍ତ୍ତି ଉତପନ୍ନ। ସେ ବୀଜ ଦଶ ଅବତାର ପୁଣି କହିବା ତା ବିଚାର। ପ୍ରଥମେ ତାକୁ ନିର୍ଭା କଲା ନବମ ଦିନେ ସେ ହୋଇଲା। ମହାଶୂନ୍ୟଟି ତାକୁ କହି ସେଠାରେ ଜ୍ୟୋତି ଅଛି ରହି। 18 ଦିନରେ ଲଲାଟ 27 ଦିନେ କବାଟ, 45 ନାସା ହେଲା ଚକ୍ଷୁ 36 ଦିନେ ଗଲା, 54 ଦିନେ ମୁଖ ହୋଇ 63 ଦିନେ କର୍ଣ୍ଣ ହୋଇ, 72 ଦିନେ ହୃଦ ହୋଇ 81 ଦିନେ ନାଭି ହୋଇ, 90 ଦିନେ ଇନ୍ଦ୍ରି କଲା 100 ଦିନରେ ଗୁହ୍ୟ ହେଲା। ମିଶା ସତରେ ହସ୍ତ ହୋଇ 200 ମେରୁ ସର୍ଜଇ। ଶ୍ରୀ ଭଗବାନ ଉବାଚ। ପୁଣି ଅର୍ଜୁନ ପଚାରଇ ଅକ୍ଷର ଅକ୍ଷର ଭେଦ କହ ଫେଇ, ଲଲାଟଙ୍କର କେତେ ଦିନ କହ ହେ କମଳ ଲୋଚନ। କଣ୍ଠରେ କେତେ ଯେ ଅକ୍ଷର କହିବା ହେଉ ଚକ୍ରଧର, ହୃଦୟରେ କେତେ କ୍ଷର ରହି କହ ହେ ପ୍ରଭୁ ଭାବଗ୍ରାହୀ। ନାଭି ଅକ୍ଷର କେତେ ରହି କେତେ ଦିନରେ ସେ ବସଇ, ଇନ୍ଦ୍ରିୟରେ କେତେ କ୍ଷର ଗୁଣ କହ ହେ ପ୍ରଭୁ ଭଗବାନ। ଗୁହ୍ୟରେ କେତେ କ୍ଷର ବସେ କହ ଏସବ ମନ ତୋଷେଇ, ସଂଶୟ ଫେରି ମତେ କହ ଯେବେ ଘେନିଲ ମୋ ବିନୟ। କହନ୍ତି କମଳା ରମଣ ଶୁଣ ଅର୍ଜୁନ ତତ୍ତ୍ୱ ଜ୍ଞାନ, ଲଲାଟ ବେନିକ୍ଷର ରହି ଅଷ୍ଟ ଦିଗରେ ସେ ବସଇ। 16 ଅକ୍ଷର କଣ୍ଠେ ପୁଣ 72 ଦିନେ ହୋ ଅର୍ଜୁନ, ହୃଦୟରେ 12 ଅକ୍ଷର ରହି ବିଶା 100ରେ ନିର୍ବାହ ହୋଏ। ନାଭିରେ 10 ଅକ୍ଷର ଜାଣ 160ରେ ସେ ନିର୍ମାଣ। ମାତାର ପଦ୍ମେ କରି ବାସ ଏମନ୍ତ ବିରାଟ ପୁରୁଷ। ମାତା ଶୂନ୍ୟଟି ଯାହା କହି ବିରାଟ ପୁରୁଷଟି ସେହି। ମୁରାଟ ଶରୀରେ ବସଇ ମାରାଟ ମାତା ପଦ୍ମ କହେ। ମାତାର ପଦ୍ମ ପଦ ଯେତେ ଦିନ ଆଧାର କରେ ରାମ ନାମ। ଶୂନ୍ୟରେ କରିଣ ଆଶ୍ରମ ମାତା ଶୂନ୍ୟକୁ କରି ସ୍ଥାନ। ଶୂନ୍ୟ ଶବଦେ ମନ ଦେଇ ମାତାର ଗର୍ଭେ ବିହରଇ। ଯେ ରୂପେ ପଦ୍ମ ମଧ୍ୟେ ଥାଇ ଆପକୁ ଆପେ ଚିହ୍ନୁ ଥାଇ। ଯେଦିନେ ହୁଅଇ ବାହାର ସଂସାରେ ପଡ଼ି ଭ୍ରମ ତାର। ପାଶରେ ମାତା ଗର୍ଭ ଜ୍ଞାନ ଅଜନ୍ମେ କରଇ ଗମନ। ଏଣୁଟି ଅଳ୍ପେ ନାଶ ଯାଇ ଶୁଣ ଅର୍ଜୁନ ଦେଲି କହେ। ଅତି କଠୋର ଏହି ଜ୍ଞାନ ବିଖ୍ୟାତ ନ କରିବୁ ପୁଣ। ଶୁଣି ଅର୍ଜୁନ ହେଲେ ତୋଷ କୃଷ୍ଣ ଚରଣେ କରି ଆସ। ଭଣିଲେ ବଳରାମ ଦାସ ବିରାଟ ଗୀତା ମହାରସ। ଓମ୍ ଇତି ଶ୍ରୀ ବିରାଟ ଗୀତାୟାଂ ବୟାସିକ୍ୟାଂ ପାରମହଂସ୍ୟାଂ ସଂହିତାୟାଂ ଶ୍ରୀ ହରି ଅର୍ଜୁନ ସମ୍ବାଦେ ମାତୃଜ୍ଞାନ ବ୍ରହ୍ମଜ୍ଞାନ କଥନେ ନାମ ଦଶମ ଅଧ୍ୟାୟ। ଏକାଦଶ ଅଧ୍ୟାୟ। ଅର୍ଜୁନ ଉବାଚ। ହରି ଅର୍ଜୁନ ମନରେ ବିଚାରି ଗୋବିନ୍ଦ ପାଦ କରେ ଧରି ବୋଲଇ ଯୋଡ଼ି ବେନି କର ମତେ ଉଦ୍ଧାର ଦାମୋଦର। ବିରାଟ ସୁରାଟ ମୁରାଟ ଶୁଣିଲେ ଫିଟିବ ସଙ୍କଟ। ବୃକ୍ଷ ଉତ୍ପତ୍ତି ଯେ କହିଲ ପ୍ରଳୟ କିମ୍ବା ଗୋପ୍ୟ କଲ। ପ୍ରଳୟ ହୋଇଲା କେମନ୍ତ ଏକଥା କହ ଗୋପୀନାଥ। ଚୌବନୀ ମଧ୍ୟେ ଚାରି ବେଦ ସ୍ତ୍ରୀ ପୁରୁଷ ତତ୍ତ୍ୱବୋଧ। ଏମନ୍ତ ଅକ୍ଷର ପ୍ରବେଶେ କି ଅବା ସ୍ତ୍ରୀ ପୁରୁଷକେ। ଏ ତତ୍ତ୍ୱ ଭେଦ ଫେଡ଼ି କହ ତେବେ ସେ ଫିଟିବ ସଂଶୟ। କହନ୍ତି ଶରଣ ସଦର ଶୁଣ ଅର୍ଜୁନ ତତ୍ତ୍ୱ ସାର। ମହାଶୂନ୍ୟରୁ ଶୂନ୍ୟ ହେଲା ସେ ଶୂନ୍ୟ ପ୍ରଣବ ଜନ୍ମିଲା। ପ୍ରଣବୁ ଅକ୍ଷର ସମ୍ଭୂତ ଜୀବ ପରମ ଦୁଇ ମତ। ଓ ଆଟି ଜୀବ ହୋଏ ହତ ପଛ ଯେ ପରମ ସମ୍ଭୂତ। ସିଟି ପରମ ଅଟଇ ଧୀଟି ସ୍ତ୍ରୀ ବୋଲି କହି ଆରୁ ଅଟଇ ପୁଣ ସ୍ତ୍ରୀ ଲୁଲୁଟି ପୁରୁଷରେ ସରେ। ଏଟି ଅଟଇ ଜାଣ ସ୍ତ୍ରୀ ଏଟି ଯେ ପୁରୁଷର ସରି। ଓ ଯେ ସ୍ତ୍ରୀ ବୋଲି କହି ଔରେ ପୁରୁଷ ବିହରଇ। କଟି ବୋଲାଏ ପୁରୁଷ ଖ ଯେ ସ୍ତ୍ରୀ ହିଁ ବିଶେଷ। ଗଟି ପୁରୁଷ ଯେ କହି ଖଟି ସ୍ତ୍ରୀ ଯେ ବୋଲାଏ। ଭଟି ଓଙ୍କାର ପ୍ରମାଣ ସ୍ତ୍ରୀ ପୁରୁଷ ଦୁଇ ଜଣ। ଚକୁ ସ୍ତ୍ରୀ ବୋଲି କହି ଛ ପୁରୁଷ ଯେ ଅଟଇ। ଜକୁ ସ୍ତ୍ରୀ ବୋଲି ଜାଣ ଝଟି ପୁରୁଷ ପ୍ରମାଣ। ଜ୍ଞଟି ଅଟଇ ପୁରୁଷ ଛୋଟ ଯେ ସ୍ତ୍ରୀଙ୍କ ସଦୃଶ। ଠଟି ସ୍ତ୍ରୀ ବୋଲି କହି ଡ ଯେ ପୁରୁଷ ବୋଲାଇ। ଢରୁ ସ ପରିଯନ୍ତେ ସ୍ତ୍ରୀ ପୁରୁଷ ଏ ଜଗତେ। ପୁଣି ଅର୍ଜୁନ ପଚାରଇ ମୁଁ ତୁମ୍ଭ ସେବକ ଅଟଇ। ସାତ ସମୁଦ୍ର ସାତ ଦ୍ୱୀପ ଏହାର ଠାରି ମାପ। ଦ୍ୱୀପରେ ସମୁଦ୍ର ବେଢ଼ିଛି ତହୁଁ କେତେକ ଛଡ଼ା ଅଛି। ଶ୍ରୀମୁଖେ ମୋତେ ଆଜ୍ଞା କର ଫିଟିବ ସଂଶୟ ମୋହର। କହନ୍ତି ପ୍ରଭୁ ଭାବଗ୍ରାହୀ ଶୁଣ ଅର୍ଜୁନ ମନ ଦେଇ। ନାଭିକ ଜମ୍ବୁ ଦ୍ୱୀପ କହି ଲକ୍ଷେ ଯୋଜନ ସେ ଅଟଇ। ଲବଣ ସମୁଦ୍ର ବେଢ଼ିଛି ଦ୍ୱୀପ ସହସ୍ର ଲମ୍ବି ଅଛି। ହୃଦୟ ପଲାଶ ଯେ ଦ୍ୱୀପ 40 ସହସ୍ର ତାର ମାପ। ବେଢ଼ିଛି ଇକ୍ଷୁ ଯେ ସମୁଦ୍ର ଅତି ଗହନ ଘୋର ନାବ। 18 ସହସ୍ର ଯୋଜନ ମୁଖେ ଯେ କହିବା ଭାଜନ। ରମ୍ୟକ ଦ୍ୱୀପ କଣ୍ଠ କହି 15 ସହସ୍ର ଯୋଜନ ହେ। ସୁରା ସମୁଦ୍ର ବେଢ଼ି ଅଛି ଗର୍ଜନେ ବୃଦ୍ଧି କମ୍ପୁ ଅଛି। 11 ସହସ୍ର ଯୋଜନ ସେଠାକୁ ଲଗାଏ ଯେ ଧ୍ୟାନ। କାଞ୍ଚନ ଦ୍ୱୀପ ମୁଖ କହି 50 ସହସ୍ର ଯୋଜନ ହିଁ। ଦଧି ସମୁଦ୍ର ବେଢ଼ି ଅଛି ଲହରୀ ଘାତେ କମ୍ପାଉଛି। ଚକ୍ଷୁକୁ କୁଶ ଦ୍ୱୀପ କହି ଯୋଜନ 13 ସହସ୍ର ହିଁ। ତାକୁ କ୍ଷାର ସମୁଦ୍ର କହି ମଣ୍ଡଳ ଆକାରେ ରହେ। କୋଟିଏ ସହସ୍ର ଯୋଜନ ସେଠାରେ ଅନନ୍ତ ଶୟନ। ନିରାକାରଙ୍କ ସେ ଭୁବନ ଅତି ଉଜ୍ଜଳ ସେଇ ସ୍ଥାନ। ଚକ୍ଷୁ ଲହରରେ ସେ ଦେଖ ମହାଯୋଗରେ ସେହି ଲେଖ। ଏଇ ଦୁଇ ଲହରା ରଖନ୍ତା ସଂସାରେ ନାହିଁ ତାର ଚିନ୍ତା। ଶୁଣି ଅର୍ଜୁନ ହେଲା ତୋଷ ଗଣିଲେ ବଳରାମ ଦାସ। ଓମ୍ ଇତି ଶ୍ରୀ ବିରାଟ ଗୀତାୟାଂ ବୈୟାଶିକ୍ୟାଂ ପାରମହଂସ୍ୟାଂ ସଂହିତାୟାଂ ଶ୍ରୀହରି ଅର୍ଜୁନ ସମ୍ବାଦେ ବ୍ରହ୍ମଜ୍ଞାନ କଥନେ ନାମ ଏକାଦଶ ଅଧ୍ୟାୟ। ଦ୍ୱାଦଶ ଅଧ୍ୟାୟ। ହରି ଅର୍ଜୁନ ବେନି କର ଯୋଡ଼ି କୃଷ୍ଣ ଚରଣ ତଲେ ପଡ଼ି ବୋଲଇ ଶୋକ ଗଦ ଗଦେ ପ୍ରଣାମ କରି କୃଷ୍ଣ ପାଦେ। ଭନାଥ ଆରତ ଭଞ୍ଜନ ଭକ୍ତଜନଙ୍କ ପ୍ରାଣଧନ କଥାଏ ପଚାରିବି ମୁହିଁ ନିର୍ମାୟା କରି କହ ଫେଇ। ସୃଷ୍ଟି ଉତ୍ପତ୍ତି ଯେ କହିଲ ପ୍ରଳୟ କିମ୍ବା ଗୋପ୍ୟ କଲ। ସୃଷ୍ଟି ପ୍ରଳୟ ମତେ କହ ମନରୁ ଫେଡ଼ ମୋ ସନ୍ଦେହ। ମୋହର ସଂଶୟ ଫେଡ଼ିବ ଏମନ୍ତ ବୋଲି କଲା ଭାବ। ପ୍ରତିଦିନରେ କର୍ମ କରେ ଅଜ୍ଞାନ ଭାବରେ ବିହରେ। ଏତକ ସୁଖ ଯେହୁ ପାଇ ଅଳପେ କିମ୍ବା ନାଶ ଯାଇ। କେତେକ ତପେ ହେଲା ଜାତ କିମ୍ବା ଅଳପେ ହେଲା ହତ। କିବା ଅଳ୍ପ ଆୟୁଷ ତାର ଫେରି କହିବା ମୋ ଆଗର। ଶ୍ରୀ ଭଗବାନ ଉବାଚ।
ଅର୍ଜୁନ ମନ ଦେଇ, ଅତି କଠୋର ଜ୍ଞାନ ଏହି, ବିଖ୍ୟାତ ନ କରିବୁ ନାହିଁ, ମୋ ପାଦ ପଦ୍ମ ଥାଅ ଛୁଇଁ। ମାତା ପଦ୍ମରେ ଯେବେ ଥିଲା, ଶୂନ୍ୟ ବ୍ରହ୍ମରେ ଚିତ୍ତ ଦେଲା। ତାମସ ବଧ କରି ଆସ, ମାତା ପଦ୍ମରେ କରି ବାସ। ସୁକର୍ମ ମାର୍ଗ ହେଲା ଛାଡ଼ି, ସ୍ତ୍ରୀ ସଙ୍ଗମେ ନିତ୍ୟ ବଢ଼ି। ବୋଲଇ ଅତି ସୁଖୀ ହୋଇ, ପୁତ୍ର ଦୁହିତା ଜାତ ପାଇଁ। ମୋହରି ବଂଶକୁ ରଖିବ, ଏମନ୍ତ ବୋଲି କରେ ଭାବ। ପ୍ରତିଦିନରେ କର୍ମ କରେ, ଅଜ୍ଞାନ ମତିରେ ବିହରେ। ଏମନ୍ତ ହରାଏ ଯେ ଦେହ, ଜ୍ଞାନ ଭାବେ ହୋଇ ମୋହ। ଅକର୍ମେ ହୋଇଥାଏ ରତ, ଏମନ୍ତେ ପ୍ରାଣୀ ଯାଇ ହତ। ସର୍ବଦା ଅକର୍ମେ ଗମନ, ଏହା ନ ଜାଣେ ମୂଢ଼ ଜନ। ଅକ୍ଷର ଏ ଜୀବ ଅଟଇ, କର୍ମ କରଣ କ୍ଷୟ ଯାଇ। ଏମନ୍ତ କାଳ ଆସି ଗ୍ରାସେ, ଆତ୍ମାକୁ ଅନୁକ୍ଷଣେ ତ୍ରାସେ। ମନୁଷ୍ୟ ମୁଣ୍ଡେ କାଳ ଥାଇ, ଗ ଅକ୍ଷର ସେ ମିଶଇ। କ୍ଷୟଟି ବରେ ମିଶଇ, ସିଅଟି ସିରେ ମିଶଇ। ବଶ୍ରୀୟ ସେଠାରୁ ଚଳନ୍ତି, ଇନ୍ଦ୍ରି କ୍ରୀଡ଼ାରେ ସେ ମିଶନ୍ତି। ବଟି ରରେ ମିଶଇ, ଶ୍ରୀଅଟି ନରେ ମିଶଇ। ଜଟି ଜୀବର ଆଦେଶ, ଇନ୍ଦ୍ରି କ୍ରୀଡ଼ାରେ ପରବେଶ। ଜଟି ରରେ ମିଶଇ, ମ ଯେ ପରେ ପଶଇ। ବଭ ଯେ ତହିଁରୁ ଚଳନ୍ତି, ନାଭି ଚକ୍ରରେ ସେ ମିଶନ୍ତି। ଭଟି ପରେ ପଶଇ, ବଟି ଫରେ ମିଶଇ। ଜଳ ପ୍ରଳୟ ଯେବେ ହୋଇ, ପାଦରୁ ଗୁହ୍ୟକୁ ଆସଇ। ଗୁହ୍ୟ ଗଣେଶ ସରସ୍ୱତୀ, କାମେଶ୍ୱର ଯେ ତହିଁ ଥାନ୍ତି। ମିଳନ୍ତି ଇନ୍ଦ୍ରି ଚକ୍ରେ ଯାଇ, ବାମେଶ୍ୱର ଯେ ତହିଁ ଥାଏ। ପ୍ରଳୟ ନ ପାରନ୍ତି ସହି, ତାହୁକ ଆସନେ ଚଢ଼ଇ। ସମସ୍ତେ ବ୍ରହ୍ମାପୁର ଯାଆନ୍ତି, ସେଠାରେ ନିଶ୍ଚିନ୍ତେ ରହନ୍ତି। ବ୍ରହ୍ମ ପ୍ରଳୟ ଯେତେବେଳେ ମିଳଇ ହୃଦୟ କମଳେ। ହଂସ ଆରୋହୀ ପ୍ରଜାପତି ନମସ୍ତେ ବିଷ୍ଣୁଙ୍କୁ ଭେଟନ୍ତି। ମହାପ୍ରଳୟ ଜଳ ଦେଖି ସେଠାରୁ ଚଳନ୍ତି ଉପେକ୍ଷୀ। ବିଷ୍ଣୁ ଯେ ଗରୁଡ଼ ଆରୋହୀ ସହସ୍ରେ ଏକ ମୁଖ ହୋଇ। ମିଳନ୍ତି କଣ୍ଠ ଚକ୍ରେ ଯାଇ, ସେଠାରେ କାଳ ନ ପଶଇ। ସେଠାରେ ଈଶ୍ୱରଙ୍କ ପୁର, କାଳର ନାହିଁ ଅଧିକାର। ବ୍ରହ୍ମ ହେତୁକ ଏଥି ଥିଲେ, ଜୀବ ପରମେ ଲୀନ ହେଲେ। ଜୀବଟି ଶ୍ରୀ ଅକ୍ଷର ହୋଇ, ହ ସେ ଅକ୍ଷରେ ମିଶଇ। ବ୍ରହ୍ମାଣ୍ଡେ ଯେତେକ ଅଭିୟାନ, ଧର୍ମଯାତ୍ରାରେ ସର୍ବେ ଲୀନ। ସେ ପୁଣ ବ୍ରହ୍ମା ରୂପ ହୋଇ, ସେ ମାତା ପଦ୍ମରେ ପଶଇ। ଏମନ୍ତେ ପୃଥ୍ୱୀ ଆତ ଜାତ, କର୍ମରେ ହୋଇଥାନ୍ତି ପ୍ରସ୍ତ। ଅତି ଗୁପତ ଜ୍ଞାନ ଏହି, ତୋତେ କହିଲି ବୀର ଫେଇ। ଏ ବାକ୍ୟ ଧ୍ରୁବ ବୋଲି ଜାଣ, କାହାକୁ ନ କହିବୁ ପୁଣ। ମକାର 54 ହୋଇ, 54 କାମରେ ମିଶଏ। ଏତକ ପିଣ୍ଡ ଆତ ଜାତ, ତୋ ଆଗେ କହିଦେଲି ପାର୍ଥ। ବ୍ରହ୍ମାଣ୍ଡେ ବୁଲି ତୁ ନ ମର, ବେଲୁ ମତେ ଆଶ୍ରା କର। ଜ୍ଞାନରେ ମନ ଯେବେ ଥାଇ, କାଳ ଛାରକୁ ଭୟ ନାହିଁ। ଅର୍ଜୁନ ଶୁଣି ହେଲା ତୋଷ, କୃଷ୍ଣ ଚରଣେ କରି ଆସ। ମଣିଲେ ବଳରାମ ଦାସ, ସୁଜନେ ଏହି ରସେ ରସ। ଓମିତି ଶ୍ରୀ ବିରାଟ ଗୀତାୟାଂ ବୈୟାସିକ୍ୟାଂ ପାରମହଂସ୍ୟାଂ ସଂହିତାୟାଂ ଶ୍ରୀହରି ଅର୍ଜୁନ ସମ୍ବାଦେ ବ୍ରହ୍ମ ବିଦ୍ୟା ପ୍ରଳୟ କଥନେ ନାମ ଦ୍ୱାଦଶ ଅଧ୍ୟାୟ। ଓମ୍ ସମାପ୍ତ।